ଯିବା। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଶଙ୍ଖ ଭବନରେ ଏତେ କମ୍ ସମୟ ମଧ୍ୟରେ ସମସ୍ତେ ଉପସ୍ଥିତ ଅଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମିଛ କହିବା ହେଉଛି ଭାରତୀୟ ଜନତା ପାର୍ଟିର ରକ୍ତ ରକ୍ତରେ ଶିରା ଶିରାରେ ଅଛି ପ୍ରକୃତି। କାହିଁକି ମୁଁ କହୁଛି, ଆଜି ଆମେ ସେ ସୁଭଦ୍ରା ଯୋଜନାକୁ ନେଇକି ଆଜି ଆମର ପ୍ରେସ୍ ମିଟ୍ଟି ଅଛି। ଯେତେବେଳେ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ଯାହା କହିଥିଲୁ ସେଇଆ କରିଛୁ, ମୁଁ ପୁଣି ଥରେ କହିବି, ଯାହା କହିଥିଲୁ ସେଇଆ କରିଛୁ। ଆପଣମାନଙ୍କୁ ଦୟାକରି ଅନୁରୋଧ, ଟିକେ ଯାଇକି ତାଙ୍କର ସଂକଳ୍ପ ପତ୍ର ମ୍ୟାନିଫେଷ୍ଟୋ ଦେଖିବେ, ପଛରେ ଥିବା ଭିଡ଼ିଓ ଯେଉଁଗୁଡ଼ାକ ସେ କହୁଥିଲେ ନିର୍ବାଚନ ପୂର୍ବରୁ ତାକୁ ଦେଖିବେ, ଆଉ ଦେଖିବେ ମଧ୍ୟ। ମୁଁ ଆପଣଙ୍କୁ ଏଇଠି ସାମ୍ନାରେ ମଧ୍ୟ କହୁଛି ଯେ ଦିଗପହଣ୍ଡିର ଯେ ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କର ଯିଏ ଧର୍ମପତ୍ନୀ, ସିଏ କେମିତି ଯାଇକିନା କହୁଥିଲେ ଯେ ସିଦ୍ଧାନ୍ତ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ଗଲେ, ମୋହନ ସରକାର ଗ୍ୟାରେଣ୍ଟି ଗଲେ, ସିଦ୍ଧାନ୍ତ ଗ୍ୟାରେଣ୍ଟି ଯେ ଆମେ ଇମିଡ଼ିଏଟଲି 50,000 ଟଙ୍କା ଦେବୁ, ଦୁଇଟା ଭୋଟ କିନ୍ତୁ ଦେବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିକି ସରକାରକୁ ଆଣିବା ପାଇଁ। ସରକାରକୁ ଆସିଲେ ତାଙ୍କରି ଲୋକମାନେ କହୁଥିଲେ, ମ୍ୟାନିଫେଷ୍ଟୋରେ ମଧ୍ୟ ଲେଖିଛନ୍ତି, ବଡ଼ ବଡ଼ ନେତା ତାଙ୍କର ଜେପି ନଡ୍ଡାଙ୍କଠୁ ଆରମ୍ଭ କରି ମାନ୍ୟବର ଯେ ପ୍ରଧାନମନ୍ତ୍ରୀ ଅଛନ୍ତି, ସମସ୍ତେ ଯେତେବେଳେ ଆସିକି କହିଥିଲେ, ସେତେବେଳେ କ'ଣ ସେ କହିଥିଲେ ଯେ ଆଜ୍ଞା ଆମେ ସୁଭଦ୍ରା ଯୋଜନାକୁ ଫେଜ୍ ୱାଇଜ୍ ଲଗେଇବୁ ଏବଂ ଫେଜ୍ ୱାଇଜ୍ ପଇସା ଦେବୁ, ଏବଂ ତାଠୁ ବଡ଼ କଥା ହେଉଛି ଯେ ଆମେ 50,000 ଟଙ୍କା ଏକକାଳୀନ ଦେବୁନୁ, କିନ୍ତୁ 2 ବର୍ଷରେ ମଧ୍ୟ ଏଇଟା ଏକ ବର୍ଷ କହିଥିଲେ, 2 ବର୍ଷ ସଂକଳ୍ପ ପତ୍ର ଲେଖିଥିଲେ। ଆଜି ଉପମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ଆମେ ଯାହା କହିଥିଲୁ ସେଇଆ କରିଛୁ, ଥରେ ଟିକେ ଯାଇ ପଚାରିବେ କ'ଣ କହିଥିଲେ। ଆପଣମାନଙ୍କୁ ଅନୁରୋଧ, ଟିକେ ସଂକଳ୍ପ ପତ୍ର ଦେଖିବେ ଆଉ ପଚାରିବେ। ସବୁଠୁ ବଡ଼ ଜିନିଷ, ବଡ଼ ଦୁଃଖର କଥା ହେଉଛି, ଗୋଟେ ଯୋଜନା କରିଛନ୍ତି, ଯେଉଁ ଯୋଜନା ହେଉଛି ମହିଳା ବିରୋଧୀ, ଯେଉଁ ଯୋଜନା ହେଉଛି ମହିଳା ବିରୋଧୀ, ମହିଳାମାନଙ୍କ ଅଣ୍ଟା ଭାଙ୍ଗିଦେବ। ମହିଳାମାନେ ଯେଉଁ ଉଠୁଥିଲେ ଉପରକୁ, ସିଏ ଆଉ ଉଠି ପାରିବେନି। ଆଜ୍ଞା କ'ଣ କରିଛନ୍ତି ନା 5 ବର୍ଷରେ ଦେବେ, 5 ବର୍ଷରେ ଦେବେ, 10 10 ହଜାର ଦେବେ, 2ଟି କିସ୍ତିରେ ଦେବେ। ମୁଁ କହିଥିଲି ପ୍ରଥମ ଥର ଯେ 833 ଟଙ୍କା ଏବଂ 27 ଟଙ୍କା ଦିନକୁ ପଡ଼ୁଛି। ସ୍ୱାବଲମ୍ବୀ କରିବାକୁ କହିଥିଲେ, ନିଜ ଗୋଡ଼ରେ ଠିଆ ହେବାକୁ କହିଥିଲେ। ଗୋଟେ ମହିଳାଟେ ନିଜ ଗୋଡ଼ରେ ଠିଆ ହେବ, ସ୍ୱାବଲମ୍ବୀ ହେବ, କେମିତି ସ୍ୱାବଲମ୍ବୀ ହେବ? ଆପଣଙ୍କର ଯେଉଁ ଆପଣ ଏ ଯେଉଁ SOP କାଲି ରିଲିଜ୍ କରିଛନ୍ତି, ଏ SOP ଥ୍ରୁରେ ଆପଣମାନେ ଟିକେ ଯିବେ ଦୟାକରି। ଆ ଦ୍ୱାରା କୌଣସି ମହିଳା ତା ଦେହରେ ସାଟିସ୍ଫାଏ ହେଇପାରିବନି। ଏମାନେ ସବୁ ମହିଳାଙ୍କୁ ଛୁଇଁ ପାରିବେନି ଆଜ୍ଞା, ସବୁ ମହିଳାଙ୍କୁ ଛୁଇଁ ପାରିବେନି। କାହିଁକି କହୁଛେ, 2 ଲକ୍ଷ, 2 କୋଟି 25 ଲକ୍ଷ ମହିଳା, 2 କୋଟି 25 ଲକ୍ଷ ମହିଳାର ସମସ୍ତଙ୍କୁ ଦିଅନ୍ତୁ ନା। ସେ ତ କହିଥିଲେ ପ୍ରତ୍ୟେକ ମହିଳାଙ୍କୁ ମିଳିବେ। ଯଦି ଜଣେ ଝିଅଟେ 18 ବର୍ଷରୁ ତାର ଭୋଟିଂ ରାଇଟ୍ସ ଅଛି, ତାହେଲେ ସିଏ କାହିଁକି ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବ? ଆପଣ କ'ଣ କହିଥିଲେ କି 18 ବର୍ଷରୁ 21 ବର୍ଷ ଭିତରେ ଆମେ ସୁଭଦ୍ରା ଯୋଜନାରେ ପଇସା ଦେବୁନୁ? ଆପଣ ତ କହିନଥିଲେ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, 60 ବର୍ଷରୁ ଅଲଗା ମହିଳାମାନଙ୍କୁ ଆମେ ଦେବୁନୁ, 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ। ଆପଣ ଆଉ ଗୋଟେ ଯୋଜନା ମଧ୍ୟ କଲେ, 60 ବର୍ଷରୁ 80 ବର୍ଷ, 80 ବର୍ଷ ପରେ ଆପଣ ପୁଣି ଦେଖେଇଲେ, ପୁଣି ଦିନରେ ତାରା ଦେଖେ ମିଛ କହିଲେ। 80 ବର୍ଷ ଲୋକଙ୍କ ପାଇଁ ଆପଣ କଲେ, 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆମେ ଭତ୍ତା ବଢ଼େଇବୁ। ବାକି 60 ବର୍ଷରୁ 80 ବର୍ଷ ଭିତରେ ଥିବା ମହିଳା କ'ଣ ପାପ କରିଛନ୍ତି କି ଆଜ୍ଞା? ସିଏ ତାଙ୍କ ପାଇଁ କିଛି ଯୋଜନାରେ ନାହିଁ? ସିଏ କ'ଣ ପାପ କରିଛନ୍ତି? ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ବହୁତ ନ୍ୟୁଜ୍ କରୁଛନ୍ତି, ଗାଁ ଗହଳିରେ ଯାଉଛନ୍ତି, ମିଶୁଛନ୍ତି। ଗୋଟେ ମହିଳା ତାର ଛୋଟ ପିଲାକୁ ବଡ଼ କରିକି କଲାବେଳକୁ ତାକୁ ଠିକ୍ 60 ବର୍ଷ ହେଇଯାଏ, ତା ପିଲାଟିକି କୂଳରେ ଲଗାଇଲା ବେଳକୁ। କିନ୍ତୁ ଠିକ୍ ଯେତେବେଳେ ସେ 60 ବର୍ଷ ସେ ନିଜେ ଫ୍ରି ହେଇକି ନିଜେ କିଛି କରିବାକୁ ଚାହେଁ, ତାର ନିଜସ୍ୱ କିଛି ଗୋଟେ ଏଫୋର୍ଟ ଦେଇକି ସେ କିଛି କରିବାକୁ ଚାହେଁ, ବିଜନେସ୍ ହଉ କୌଣସି ଜିନିଷ ହଉ, ସେତେବେଳେ ପାଇଁ ସେଇ ମହିଳାଙ୍କ ପାଇଁ ଆପଣ କିଛି ରଖିନାହାନ୍ତି। ଇଏ ସେଇ ମହିଳାଙ୍କ ପାଇଁ ଆପଣ କିଛି ରଖିନାହାନ୍ତି। କେତେ ହାସ୍ୟାସ୍ପଦ କଥା ସେ, କେତେ ଡିସ୍କ୍ରିମିନେସନ୍ ଆପଣଙ୍କ ଭିତରେ, କାହିଁ ରଖିନାହାନ୍ତି? ଆପଣ କହିଥିଲେ ସମସ୍ତଙ୍କୁ ଦେବେ। ଏଠି ଦେଖନ୍ତୁ, ଅଙ୍ଗନବାଡ଼ି ମହିଳା ବଞ୍ଚିତ ହେଉଛନ୍ତି, ଆଶା କର୍ମୀ ବଞ୍ଚିତ ହେଉଛନ୍ତି, ଏଠି CRP ବଞ୍ଚିତ ହେଉଛନ୍ତି, MBK ବଞ୍ଚିତ ହେଉଛନ୍ତି, ଏଠି ବ୍ୟାଙ୍କ ସାଥୀ ଯେଉଁ, ତାପରେ ଆପଣ ସ୍ୱଚ୍ଛ ସାଥୀଠୁ ଆରମ୍ଭ କରିକି ବହୁତ ମାନେ ଯେଉଁମାନେ କମ୍ୟୁନିଟି ଇଏରେ କାମ କରୁଛନ୍ତି ସେମାନେ ବଞ୍ଚିତ ହେଉଛନ୍ତି। ଆପଣ କୌଣସି ମହିଳା, ପ୍ରତ୍ୟେକ ମହିଳାଙ୍କୁ ଦେଲେନି, ପୁଣି ଡିସ୍କ୍ରିମିନେସନ୍ କଲେ। ମୁଁ କହିବି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ କହିଲେ ଯାହା ଘରେ ଟ୍ରାକ୍ଟର ଥିବ, ପାୱାର ଟିଲର ଥିବ, ଚାରି ଚକିଆ ଯାନ ଥିବ, 2ଟା ଟୁ ହ୍ୱିଲର ଥିବ କି ଯେଉଁମାନେ ସେମାନଙ୍କ ଘରକୁ ସେମାନେ ଆପ୍ଲାଏ କରିପାରିବେନି। ଆଜିକାଲି କୁହନ୍ତୁ ଆଜ୍ଞା, ଗାଁ ଗହଳିରେ ଲୋକ ଟ୍ରାକ୍ଟରଟେ କରିକି ତା କାହା ଜମି ଚାଷ କରିକି ଘର ଚଳାଉଛି, ସେ କ'ଣ ପାପ କଲା ଆଜ୍ଞା? ଯେ ପ୍ରାଉଟ୍ ଲଟେ କରିକି ଇଏ କରୁଛି, ସେ କ'ଣ ପାପ କରିଛି କି ଆଜ୍ଞା? ସେ ମହିଳା ତା ଘରର ମାନେ ରୋଜି ରୋଟି ସେଇଥିରୁ ଚାଲିଛି, ତା ପେଟର ଦାନା ସେଇଥିରୁ ଚାଲିଛି, ତ ତା ଘରର ଇନକମ୍ କ'ଣ ଅଛି? ଆପଣ ତାକୁ ଦେବେନି ଆଜ୍ଞା? ପୁଣି ଆପଣ କହୁଛନ୍ତି ଯାହା ପରିବାରରେ ଇନକମ୍ ଟ୍ୟାକ୍ସ କିଏ ଦେଉଥିବ ତାକୁ ଆମେ ଦେବୁନୁ। ଏମିତି ଗୋଟେ ଘର ଦେଖାନ୍ତୁ କି ଇନକମ୍ ଟ୍ୟାକ୍ସ ଦେଉନି ଆଜ୍ଞା। ମେଜର ଘର ଲୋକ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଆପଣ ତାକୁ ଦେବେନି। ବାକି ରହିଲା କ'ଣ? ପୁଣି କହିଲେ ଧରନ୍ତୁ ଗୋଟେ ଘରେ 4 ଜଣ ଭାଇ ଅଛନ୍ତି କି 3 ଜଣ ଭାଇ ଅଛନ୍ତି, ଆପଣ ସେ ଘରକୁ ଜଣକୁ ଦେବେ, ଜଣିଏ ମହିଳାକୁ ଦେବେ, ବାକି ଆଉ ଅଲଗା ମହିଳାଙ୍କୁ ଦେବେନି। ଆରେ ଭାଇ, ଆପଣ ଘର ଭଙ୍ଗା କି? ଆପଣ ଘର ଭଙ୍ଗା କି? କାହିଁକି ନା ଯେଉଁ ଜଣେ ମହିଳାକୁ ଦେବେ ଆଉ 2 ଜଣ 3 ଜଣ ମହିଳାଙ୍କୁ ଦେବେନି, ସେ ଯେଉଁ ଯାମାନଙ୍କ ଭିତରେ ଯେଉଁ ଗଣ୍ଡଗୋଳ ହେବ ସେ ଘରଟି ବି ଭାଙ୍ଗିଯିବ। ଆପଣ ଘର ଭଙ୍ଗା ସରକାର, ଆପଣ କେବେ ଭଲ କାହାର ଚାହିଁନାହାନ୍ତି। ସେ ମହିଳା ଭିତରେ କାହାକୁ ଦେବେ କାହାକୁ ଦେବେନି, ଡିସ୍କ୍ରିମିନେସନ୍ କେମିତି ହେବ ଭାଇ? ଆପଣମାନେ ଥରେ ଚିନ୍ତା କରିବେ, ଆପଣମାନଙ୍କ ଘରେ ବି ମହିଳା ଅଛନ୍ତି, ଆପଣମାନେ ବି ଭାଇ ଭାଇ ଥିବେ, କ'ଣ କରିବେ? ମାନେ କ'ଣ ଏ ସୁଭଦ୍ରା ଯୋଜନା ପାଇଁ ଘର ଭାଙ୍ଗି ହେଇଯିବ, ଘର ଅଲଗା ହେଇଯିବ? ଆଉ ଗୋଟେ ଜିନିଷ ମୁଁ କାଲି ଦେଖୁଥିଲି, ଗତକାଲି ତାଙ୍କର ଜଣେ ପୂର୍ବତନ ବିଧାୟିକା କହିଲେ, କ'ଣ କହିଲେ ନା ଡିବେଟ୍ରେ ବସିଲା ବେଳେ କହିଲେ ଏ ଯୋଜନା ଆମେ କାହାକୁ ସ୍ୱାବଲମ୍ବୀ କରିବାକୁ କରିନୁ, ଏ ଯୋଜନା ଆମେ ସ୍ୱାବଲମ୍ବୀ କରିବାକୁ କରିନୁ, ଏଇଟା ପୂଜା ପର୍ବାଣୀ ଆସିଲା ଖର୍ଚ୍ଚ, ହାତ ଖର୍ଚ୍ଚ ଦେବୁ, ହାତ ଖର୍ଚ୍ଚ ଦେବୁ, ଆଉ ତେଲ ଆଉ ସାବୁନ ପାଇଁ ତାଙ୍କର ଖର୍ଚ୍ଚ ହେବ। ଲାଜ ଲାଗିବା କଥା ଆଜ୍ଞା। ତେଲ ସାବୁନ ଆମେ ମହିଳାଙ୍କୁ ତେଲ ସାବୁନ ଦେବୁ ବୋଲି ଯୋଜନା କରିବାକୁ ପଡ଼ୁଛି ଆମକୁ, ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଯୋଜନା ନାହିଁ। ଗୋଟେ କାମ କରୁନାହାନ୍ତି, ଗୋଟେ କାମ କରନ୍ତୁ, ଥାଳଟେ ଧରେଇ ଦିଅନ୍ତୁ, ସେଇ ରାମ ମନ୍ଦିର ଛକ ଯେଉଁଠି ଅଫିସ୍ ଅଛି ସେଇ ରାମ ମନ୍ଦିର ଛକରେ ବସେଇ।
ନମସ୍କାର। ଯେମିତିକି ମୋର ବଡ଼ ଭଉଣୀ ରାଜ୍ୟସଭା ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ ମହୋଦୟା ଆପଣମାନଙ୍କୁ ସୁଭଦ୍ରା ଯୋଜନାର ମଚ୍ ଆୱେଟେଡ୍ ସୁଭଦ୍ରା ଯୋଜନାର ସବୁ SOPsର ଯେଉଁ ସକିଂ କଣ୍ଡିସନ୍ସ ଆସିଛି, ତାର ଯେଉଁ କଣ୍ଡିସନ୍ସ, ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ରଖାଯାଇଛି, ଯେଥିରେ କି ଜଣାପଡ଼ୁଛି, ସେ ଆପଣଙ୍କୁ ସବୁ ଡିଟେଲ୍ସ କହିଲେ, ସେ ସବୁ ଡିଟେଲ୍ସରୁ ଜଣାପଡ଼ୁଛି କି ସୁଭଦ୍ରା ଯୋଜନା ଆକ୍ଚୁଆଲି କାହାକୁ ଦେବା ପାଇଁ କରାଯାଇନି। ସୁଭଦ୍ରା ଯୋଜନାର ଯେଉଁ କଣ୍ଡିସନ୍ସ ଏବେ SOP ଆସିଛି, ଗାଇଡ଼ଲାଇନ୍ସ ଆସିଛି, ସେଥିରୁ ଜଣାପଡ଼ୁଛି ଯେ ସମସ୍ତଙ୍କୁ କେବଳ ସେଥିରୁ ଲିଷ୍ଟରୁ ଏକ୍ସକ୍ଲୁଡ଼ କରିବା ପାଇଁ କରାଯାଇଛି। ଲିଷ୍ଟରେ କେତେ ଜଣ ସାମିଲ ହେଇପାରିବେ ସେଇଟା ନ କରିକି କେତେ ଜଣ ମହିଳାମାନେ ଲିଷ୍ଟରୁ ବାହାରି ପାରିବେ ସେଇଟା କରିବା ପାଇଁ କରାଯାଇଛି। ମୁଁ ଆପଣଙ୍କ ମାଧ୍ୟମରେ ଏବଂ କେବଳ ବିଜୁ ଜନତା ଦଳ ନୁହଁ, ମୁଁ ଓଡ଼ିଶାର ପ୍ରତ୍ୟେକଟି ମହିଳା ଯେଉଁମାନେ ବିଶ୍ୱାସ କରିକି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିଲେ ସେମାନଙ୍କ ତରଫରୁ କହିବାକୁ ଚାହେଁ ଯେ ଏଇଭଳି ଛଳନା, ଏଇଭଳି ବିଶ୍ୱାସଘାତକତା ଓଡ଼ିଶାର ମହିଳାମାନଙ୍କ ସହିତ କରିବାଟା ଉଚିତ ହେଲାନି। ଏଇଭଳି ବିଶ୍ୱାସଘାତକତା କରି ଆପଣ କେତେ ଦିନ ପର୍ଯ୍ୟନ୍ତ ଆମମାନଙ୍କୁ ଏମିତି ଭ୍ରମିତ କରିବେ? ଏଥିରେ କେବଳ ମହିଳାମାନେ ଭ୍ରମିତ ହେଇନାହାନ୍ତି, ମହିଳାମାନଙ୍କ ସହିତ ବିଶ୍ୱାସଘାତକତା ହେଇନି, ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ସହିତ ବିଶ୍ୱାସଘାତକତା ହେଇଛି। ମୁଁ କହିବାକୁ ଚାହେଁ ଏଇଟା ଆମର ଦାବି, ଯେମିତି ଆପଣମାନେ ସମସ୍ତଙ୍କୁ ଲିଷ୍ଟରୁ ବାହାର କରିବା ପାଇଁ ଚେଷ୍ଟା କରିଛନ୍ତି ଅନେକ କଣ୍ଡିସନ୍ସ ଲଗେଇକି, ରୋଜଗାରର ସ୍ଲାବ୍ ଦେଇକି, ଇନକମ୍ ଟ୍ୟାକ୍ସର ସ୍ଲାବ୍ ଦେଇକି, ଏଜ୍ର ସ୍ଲାବ୍ ଦେଇକି, ଆପଣ ଯେମିତିକି ଏଇ ପ୍ରି କଣ୍ଡିସନ୍ସ ରଖିଛନ୍ତି, ସେ ସବୁ ପ୍ରି କଣ୍ଡିସନ୍ସକୁ ଆପଣମାନେ କନସିଡର କରିକି ଯେମିତି ନିଜର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ କହିଥିଲେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦିଆଯିବ, ଆପଣ ନିଜ କଥା ରଖନ୍ତୁ ଏବଂ ଆମର ଦାବି ଯେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦିଆଯାଉ। ଧନ୍ୟବାଦ।
ନମସ୍କାର।